ବିକ୍ରି ହେବ ଦୁବାଇର ସବୁଠାରୁ ମହଙ୍ଗା ଘର ମାର୍ବଲ ପ୍ୟାଲେସ୍। ଦୁବାଇର ଏମିରାଟ ହିଲ୍ସରେ ରହିଛି ଏ ବିରାଟକାୟ ଓ ଦାମୀ କୋଠା। ମାର୍ବଲ ପ୍ୟାଲେସ୍ ନାମକରଣକୁ ନେଇ କୁହାଯାଏ ଯେ ଏଥିରେ ଇଟାଲୀର ଷ୍ଟୋନ୍ ଓ ପ୍ରାୟ 7 ଲକ୍ଷ ସୁନାର ପ୍ଲେଟ୍ ବ୍ୟବହାର ହୋଇଛି। କୋଠାର ଦାମ ରଖାଯାଇଛି 1675 କୋଟି ଟଙ୍କା। ଏଥିରେ ପାଞ୍ଚଟି ଶୟନ କକ୍ଷ, 19ଟି ଗାଧୁଆ ଘର, 15ଟି କାର୍ ରଖିବାକୁ ଗ୍ୟାରେଜ, ଇନଡୋର ଓ ଆଉଟଡୋର ପୁଲ୍, ଦୁଇଟି ଗମ୍ବୁଜ, ଗୋଟିଏ ଆତଙ୍କ ସୃଷ୍ଟିକାରୀ କୋଠରୀ ରହିଛି। ଏହା ବ୍ୟତୀତ 70,000 ଲିଟରର କୋରଲ ରିଫ୍ ଆକ୍ୱାରିୟମ, ଗୋଟିଏ ବିଦ୍ୟୁତ ସବଷ୍ଟେସନ ମଧ୍ୟ ଏଥିରେ ରହିଛି। ଏହି କୋଠାକୁ ଊନବିଂଶ ଓ ବିଂଶ ଶତାବ୍ଦୀର 400 ମୂର୍ତ୍ତି ଓ ଚିତ୍ରଗୁଡ଼ିକରେ ସଜାଯାଇଛି। ମାର୍ବଲ ପ୍ୟାଲେସ୍ ଅମିରାତ ହିଲ୍ସ କଡ଼ରେ 60,000 ବର୍ଗ ଫୁଟ ପରିବ୍ୟାପ୍ତ ଭୂମି ଉପରେ ଅବସ୍ଥିତ। ଯଦିଓ ଏହା ଭିତରେ ମାତ୍ର ପାଞ୍ଚଟି ଶୟନ କକ୍ଷ ରହିଛି, କିନ୍ତୁ ଏହା ବ୍ୟାପି ରହିଛି 70,000 ବର୍ଗ ଫୁଟ ଅଞ୍ଚଳ ପର୍ଯ୍ୟନ୍ତ। ଏହାର ପ୍ରମୁଖ ଶୟନ କକ୍ଷର ଆୟତନ 4000 ଫୁଟ। ଏହି କୋଠା ବର୍ତ୍ତମାନ ବଜାରରେ ସବୁଠାରୁ ଦାମୀ କୋଠା ଭାବେ ପରିଗଣିତ। କୋଠା ନିର୍ମାଣରେ ପ୍ରାୟ 12 ବର୍ଷ ଲାଗିଥିବା ବେଳେ ଏହାର ନିର୍ମାଣ ଶେଷ ହୋଇଥିଲା 2018 ମସିହାରେ। ବର୍ତ୍ତମାନ କୋଠାଟି ବିକ୍ରି ପାଇଁ ପ୍ରସ୍ତୁତ ହୋଇସାରିଥିବା ବେଳେ କିନ୍ତୁ ସମସ୍ତଙ୍କ ପସନ୍ଦରେ ଆସିପାରୁନାହିଁ ଏହି କୋଠାଟି। କୋଠାର ବିକ୍ରି ଦାୟିତ୍ୱ ନେଇଛନ୍ତି ଦଲାଲ କୁନାଲ ସିଂ। କୁନାଲଙ୍କ କହିବା ମୁତାବକ ଦୁନିଆରେ 5ରୁ 10 ଜଣ ଅଛନ୍ତି ଯିଏ ଏହି କୋଠା କିଣିବାକୁ କ୍ଷମତା ରଖିଛନ୍ତି। ଏମିରାତ ହିଲ୍ସ ଏକ ସମ୍ଭ୍ରାନ୍ତ ଇଲାକା। ଏହାକୁ ପ୍ରାୟ 20 ବର୍ଷ ପୂର୍ବେ ନିର୍ମାଣ କରାଯାଇଥିଲା ଓ ଏହାକୁ ଦୁବାଇର ବେଭରଲି ହିଲ୍ସ ରୂପେ ବର୍ଣ୍ଣନା କରାଯାଏ। ଏହାର କେନ୍ଦ୍ରରେ ରହିଛି ଏକ ଗଲ୍ଫ କୋର୍ସ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।